କଣ ଆଖି କ୍ଲିୟର ଦେଖାଯାଉଛି ନା ଛିଲ ଛିଲ?
ମୁଁ ଜମା ଜାଣିପାରୁନି କିଏ।
18 ନମ୍ବର ଗୁଣ୍ଡାରୁ ଆସିଛେ, ଏକା ହାଡ଼େ ଲୋକ ଲଗାଇ ନାହିଁ, ପର ଡେ 550।
ମୋତେ କଥା ହେଇଥିଲା ପରା 500।
ନାଇଁ, ହଉ, ଏମିତି କହିଲେ ହବ କହିଲୁ? ଆଉ 50 ଟଙ୍କା ବଢ଼ିବ ତ ଗୋଡ଼ ତଳେ ପଡୁଛି। ଖରା କେମିତି ହଉଛି କହିଲୁ? କଟକରୁ ଆଉଛି ଗାଡ଼ି ନେଇକି। ନା ନା, ସେମିତି
ଶୁଣ, ମୁଁ 50 ଟଙ୍କା ଦେବାକୁ ରାଜି, କିନ୍ତୁ ତମେ ଟଙ୍କା ଆଦାୟ କରିପାରିବ ତ?
18 ନମ୍ବର ଗୁଣ୍ଡା ଲୋକ ଲଗାଇନି, ଏକା ହାଣେ ଏକା।
ମୁଁ ଜମା ଜାଣିପାରୁନି ଆଜ୍ଞା।
କଣ ଜାଣିପାରୁନ? କେମିତି ଜାଣିପାରୁନ ବା? କଣ ଅଦଳା ଚାଉଳରେ ଖାଉଛ ଭାତ, ଆନ୍ଧ୍ରା ଟ୍ରକରେ ଭଉଛ ଖତ, ଜାଣିପାରୁନ?
ମାନେ ମନେ ଅଛି, ହେଲେ ସ୍ମରଣ ଟିକେ ପାଉନି।
ଆରେ শালা ଜାନି କାନା ତାଲୁକୁ ଆନା ତାଲୁକୁ।
ମନେ ଟିକେ ଟିକେ ପଡ଼ି ପଡ଼ି ଆସିଲାଣି, ପ୍ରାୟ ପଡ଼ି ପଡ଼ି ଆସିଲାଣି ମନେ।
ଆଚ୍ଛା, ଷାଣ୍ଢ ଦେଖିଥିବ, ବାଲଦ ବି ଦେଖିଥିବ।
ଶଳା, ଏଠି ଅଦଳ ବଦଳ କଣ କରୁଛ?
ଆରେ শালা, ଅଦଳ ବଦଳ ଚାଲିନି, ଷାଣ୍ଢ ବାଲଦ କଥା କହୁଥିଲି। ଗୋଟେ ମାତ୍ରା ଦେଇକି ତାକୁ ବୁଝାଉଥିଲି। କଣ କଥାଟା ବୁଝୁଛ? ଷାଣ୍ଢ ଦେଖିଥିବୁ, ବାଲଦ ବି ଦେଖିଥିବୁ, କିନ୍ତୁ ଷାଣ୍ଢ କେମିତି ବାଲଦ ହୁଏ ସେ କଥା ଦେଖିନଥିବୁ। ଆଜି ଯଦି ତତେ শালা ଏଠି ବାଲଦ କରିକି 8 ଏକର ଏରିଆକୁ ହାଲା କରିକି ଏଠି ଯଦି ନଡ଼ିଆ ଚାଷ ନ କରିଛି, ତାହେଲେ ମୋ ନାଁ ବି ରେହେମତାଲା ନୁହଁ। କହ।
ହେଇ, 18 ନମ୍ବର ଗୁଣ୍ଡା ଏକା ହାଣି ବି ଲୋକ ଲଗାଇବି ନାହିଁ।
ନନା, ମତେ ରଗାନା, ଭଲରେ ଭଲରେ କହୁଛି, ମୋ ପଇସା ଫେରେଇ ଦେ। ଆରେ ପଇସା ଦେ, କେତେ କାନ୍ଦିବି? ମୋ ବାପା ମରିଥିଲା, ଏତେ କାନ୍ଦି ନଥିଲି। ନନା, ଦେ।
ଦେଖ ବାବୁ, ମୁଁ ଭଲରେ ଭଲରେ କହୁଛି, ଆମ ପଇସା ଫେରସ୍ତ କରିଦିଅ, କାହିଁକି ନା ବାକି ନାହିଁ।